ବଜାରରେ ପିଆଜ ରେଟ୍ ଏବେ ବଢ଼ିଗଲା, ଯାହା ହଉ ଆମ ଭାଉ ମଧ୍ୟ ବଢ଼ିଗଲା। ଟ୍ରାଫିକ ନିୟମ ଲାଗୁ ହେଇଛି, ଆମ ପାଇଁ ମଧ୍ୟ ଗୋଟେ ବଢ଼ିଆ ମୌକା ପଡ଼ିଛି। ଆଉ ଆମକୁ ଯିଏ ବାସିରେ ପଚାରୁ ନଥିଲେ, ଆମେ ତାକୁ ପାଣି ପିଆଇବୁ। 3 ମାସ କଣ୍ଟ ପୁରିଗଲା, ଧରପଗଡ଼ ଜୋରଦାର ହେଇଗଲା, ଆମ ଭାଉ ବଢ଼ିଗଲା। କିଏ ବେ ତୁ ଚଣ୍ଡାଳ? ତୋତେ ଭୂତ ଲାଗିଛି ବେ?
ଭୂତ କୋଉଠି?
ଆଉ ତୋତେ ଭୂତ ଗୋଡ଼େଇଛି ନା କଣ? ତୁ କଣ ଏତେ ଅତଛା ହେଇକି ଦୌଡୁଛୁ? ଆମେ କୋଉଠି କଣ କରୁଛୁ କହ ବେ?
ନାଇଁ, କିଛି ନୁହଁ ତ। ଆଜି କଣ କି?
କଣ?
ହଁ।
ଆଜି କଣ?
ହଁ।
ଆଜି ଡିସେମ୍ବର 1, ଆଜିଠୁ ମୁଣ୍ଡରେ ବଜ୍ର ପଇଲା। ଆଜି ଡିସେମ୍ବର 1, କାଗଜ ପତର ଯଦି ନ କରିଛ, କାଗଜ ପତର ଯଦି ନ କରିଛ, ନାମ ନବଧନ ବେଳ ଆଇଲା। ଆଜି ଡିସେମ୍ବର 1, ଆଜିଠୁ ମୁଣ୍ଡରେ ବଜ୍ର ପଇଲା। ଆଜି ଡିସେମ୍ବର 1, 3 ମାସ ସମୟ ନେଲ, ଗାଡ଼ି ପଲ୍ୟୁସନ କାହିଁକି କରିନ? ଆରେ 3 ମାସେ କଣ ମାରି ଚଢିଲା? ଆଜି ଡିସେମ୍ବର 1, ଆଜିଠୁ ମୁଣ୍ଡରେ ବଜ୍ର ପଇଲା। ଆଜି ଡିସେମ୍ବର 1। କୁଆଡ଼େ ଯିବ ବାପା, ହାବୁଡ଼େ ପଡ଼ି।
ସାରେ, ବିଶ୍ୱାସ କରିବେନି, ଇଏ ଡାହାଣୀ ଚିରୁଗୁଣି ଭୂତ ପ୍ରେତ କାହାକୁ ଭୟ ଲାଗୁନି।
ଆଉ?
ଆପଣଙ୍କୁ ଆଉ ଆପଣଙ୍କର ସେ ଫାଇନ ମେସିନକୁ ଦେଖିଲେ ମୁଣ୍ଡ ବୁଲେଇ ଯାଉଛି।
ଆରେ ଆମେ ଏତେ ଡେଞ୍ଜର ନୁହଁ। ଆରେ ଆମେ ପରା ସୁରକ୍ଷା ଦବା ଲୋକ।
ସାରେ, ଆପଣ ସୁରକ୍ଷା ଦବା ଲୋକ କି ଶୋଷଣ କରିବା ଲୋକ ମୁଁ ଜାଣିପାରୁନି।
ବଦମାସ।
ଆରେ ଆପଣ ଯୋଉ ସେ 1 ଆଉ 5 ଡାହାଣ ପଟକୁ ଖାଲି ଶୂନ ପରେ ଶୂନ ବସେଇ ଚାଲୁଛନ୍ତି, ଏଇ ଯୋଉ 1000, 1500, 2000, 2500, 10,000, 5000, ସାରେ ଭାବିଦେଲା ବେଳକୁ ମୋ ମୁଣ୍ଡ ବୁଲେଇ ଯାଉଛି।
ଓଡ଼ିଶା ସାରା ସମସ୍ତଙ୍କ ମୁଣ୍ଡ ବୁଲଉଛି ନା ତୋର କଣ ଏକା ବୁଲଉଛି? ଦେଖେ, ଯଦି ହାରକିନି ଦେଖେଇବୁ, ଠିକ ଲାଇନରେ କାଗଜପତ୍ର ନ ଦେଖେଇବୁ, ଡାହାଣ ପଟେ ଖାଲି ଶୂନ ପରେ ଶୂନ ବସିବ। ତେଣୁ ସେଥିପାଇଁ ସଜାଗ ହ।
ହଁ।
ତୁ ଆଗ କାଗଜପତ୍ର ଆଣିଛୁ ନା ନାଇଁ କହିଲୁ? ତୁ ଡିଏଲ୍ କରିଛୁ? ପଲ୍ୟୁସନ ଇନ୍ସୁରାନ୍ସ?
କାଗଜପତ୍ର ହେଇପାରିନି ସାର୍।
କାହିଁକି ସାର୍?
3 ମାସ ଭିତରେ କଣ କିଛି କରିହବ?
3 ମାସ ଭିତରେ ମୁଁ କୁଆଡ଼େ କୁଆଡ଼େ ବୁଲିକି ପଳେଇ ଆଇଲି। 3 ଦିନ ଭିତରେ କେତେ କଣ ଲୋକ କରିଦଉଛନ୍ତି, ତୁ 3 ମାସରେ କିଛି କରିପାରିଲୁ? କଣ କରୁଥିଲୁ ଚଣ୍ଡା?
3 ମାସ ଅଧିକ?
ଅଧିକା ନୁହଁ?
ଯଦି ଆପଣଙ୍କ ପାଇଁ 3 ମାସ ସମୟ ଅଧିକ, ତାହେଲେ ସ୍ମିତା ରାଣୀ, ଇତିଶ୍ରୀ ଆଉ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବାରେ ଆପଣ କାହିଁକି ଏତେ ମାସ ଲଗେଇଛନ୍ତି? ଆପଣ କାହିଁକି 3 ମାସ ଭିତରେ ତଦନ୍ତ କରିକି ଦୋଷୀକୁ ନ ଧରିଛନ୍ତି, ମତେ କୁହନ୍ତୁ।
କି ବେକାରିଆ କଥାବାର୍ତ୍ତା କରୁଛି କିରେ! ତମେ ଜାଣିବା କଥା, ତମେ ଛୋଟ ପିଲାଙ୍କୁ, ନାବାଳକଙ୍କୁ ଗାଡ଼ି ଦେଇକି ପଠଉଛ, ଆମ ହୃଦୟ ଫାଟି ଯାଉଛି। ଆରେ କୋଉଠି ଯାଇକି କଣ କରିଦେବେ, ଏମିତି ହବା କଥା?
କିଏ ନାବାଳକ ଗାଡ଼ି ଚଲେଇଲେ ସାରଙ୍କୁ ବାଧି ଯାଉଛି। ହେଲେ ସାରେ, 6 ମାସରେ 604 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି।
ଆଁ?
ଏକଥା ମୁଁ କହୁନି, ବିଧାନସଭାରେ ମନ୍ତ୍ରୀ ଖୋଦ ସ୍ୱୀକାର କରିଛନ୍ତି। ଆପଣଙ୍କୁ କିଛି ହଉନି?
ତୁ ଏତେ ସେତେ କଥାବାର୍ତ୍ତା କରିବାକୁ କିଏ? ମୋର ଦରକାର ତୁ ଡିଏଲେ ଦିଏ, ହେଲମେଟ କାଇଁ? ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କୋଉ ବିନ୍ଧାଣି। 3 ମାସ କଣ୍ଟ ପୁରି ଗଲା, ପୁଅ ଗାଡ଼ିର ଡିଏଲ କରିନି, ଗାଡ଼େ ଗାଡ଼ି ଇନ୍ସୁରାନ୍ସ ଭରିନି। ତୁ ମୋ ପ୍ରସଙ୍ଗ ବାହାରକୁ ଚାଲି ଯାଉଛୁ ରେ।
ସାରେ।
କଣ ସାରେ?
ସାର୍, ସତ କହିବି?
କଣ କହ।
ମୋ ଗାଡ଼ି କାଗଜପତ୍ର ଜେଲରେ।
କଣ କଥା? ଆରେ ଆ କାଗଜପତ୍ର ଡିକିରେ ରହିବା କଥା, ଏ କଣ ଜେଲରେ ରଖିଛି? ତୁ କୋଉଥିରେ ତିଆରି କିରେ?
ଜେଲରେ ନୁହଁ।
କୋଉ ଜେଲରେ ରଖିଛୁ ତୁ ବେ କାଗଜ?
ଘଟଣା କହୁଛି ଶୁଣନ୍ତୁ।
କଣ?
ଆମ ଗାଁ ସେ ପୁନିଆକୁ ଦେଇଥିଲି ରିନ୍ୟୁ କରିବାକୁ କାଗଜପତ୍ର। ସିଏ ଆରଟିଓ ଅଫିସ ନେଇକି ଯାଇଥିଲା। ଆରଟିଓ ଅଫିସରେ ପରା ଆପଣ ତାକୁ ଦଲାଲ କହିକି 2.5 ମାସ ହେଲା ନେଇକି ଜେଲରେ ପୁରେଇଛନ୍ତି।
ହେ ପ୍ରଭୁ!
ପୁନିଆ ଜେଲରୁ ବାହାରିବ, ତାପରେ କାଗଜପତ୍ର ଦବ, ତାପରେ ମୁଁ ଦେଖେଇବି। ନହେଲେ ଏବେ କୋଉଠୁ ଆଣିବି କହୁନାହାନ୍ତି ଆପଣ?
କି ବଦମାସିଆଟାରେ! ଆରେ ତତେ କିଏ କହୁଥିଲା ପୁନିଆକୁ ଧାଇକି ହାତ କରିବାକୁ? ତୁ ତ ଜାଣିଛୁ ସେଟା ପକ୍କା ଦଲାଲ, ଦିଅ ଖାଇ ଖଟୁଲି ଖାଇ ସେ ଚାନ୍ଦୁଆ ଖାଇଦେବା ଲୋକ।
ତୁ ତୋ କାମ ତୁ ନିଜେ କରିବୁ ନା ତାକୁ ଦବୁ ରେ?
ନିଜେ? ମୁଁ ନିଜେ କରିବି?
ହଁ।
ମାନେ ବିଶ୍ୱାସ କରିବେନି, ଗୋଟାଏ ଡିଏଲ ପାଇଁ 3 ମାସ ହେଲାଣି ମୁଁ ଆରଟିଓ ଅଫିସ ଧାଉଁଛି। ଚପଲ 2 ହଳ ଘୁରିଗଲାଣି ମୋର। କାହିଁ ଆପଣ ଗୋଟେ ଗୋଟେ ପ୍ରତ୍ୟେକ ବ୍ଲକରେ ନହେଲେ ଗୋଟେ ଗୋଟେ ପଞ୍ଚାୟତରେ ଆରଟିଓ କାର୍ଯ୍ୟାଳୟ ଟେମ୍ପୋରାରୀ ଖୋଲିକି ଲୋକଙ୍କୁ ଦଉନାହାନ୍ତି?
ମୁଁ ଯଦି ପରିବହନ ମନ୍ତ୍ରୀ, ଇଏ ମତେ ପଚାରୁଛୁ କିରେ? ଯଦି ଯାହା ପଚାରେ ତୋର ମନ୍ତ୍ରୀକି ପଚାରେ, ମତେ କଣ ପଚାରୁଛୁ?
କାହାକୁ ପଚାରିବି?
ମନ୍ତ୍ରୀକି ପଚାରେ। ମନ୍ତ୍ରୀ ରୋକଠୋକ କହିଦେଇଛନ୍ତି, ଧରପକଡ଼ ଜୋରଦାର ହବ।
ହଁ, ବା ବା ବା, ମନ୍ତ୍ରୀ ରାଜଧାନୀରେ ତ ବସିଛନ୍ତି ନା। ସିଏ ଯେତେବେଳେ ଯୁଆଡ଼େ ଗଲେ, ଫ୍ଲାଇଟ୍ରେ ଉଡ଼ିକି ଗଲେ ନହେଲେ ହେଲିକପ୍ଟରରେ ଗଲେ, ସିଏ ଆଉ ରାସ୍ତା ଅବସ୍ଥା କୋଉଠି ଦେଖିପାରୁଛନ୍ତି ନା ରାସ୍ତାରେ କୋଉ ଭଳି ଅବସ୍ଥାରେ ସେ ସମ୍ମୁଖୀନ ଆମେ ହଉଛୁ ଜାଣିପାରୁଛନ୍ତି? ସିଏ ତ ନିୟମ କରିଦେବା ଲୋକ ନା। ଆପଣ ମନ୍ତ୍ରୀଙ୍କ କଥାରେ ଆଦାୟ କରିଦଉଛନ୍ତି ଆଉ।
ଆରେ ବାବା, ଆମ କଥା ଆମେ ବୁଝିବୁ, ତାଙ୍କ କଥା ସିଏ ବୁଝିବେ। ଆମକୁ କୁହାହେଇଛି ଚେକିଂ କରିବାକୁ। ମୁଁ ତୋର ଡିଏଲ ଦେଖିବି, ଚେକିଂ କରିବି, ତୁ ଗାଡ଼ି ଦେଖିବୁ, ପଇସା ଦେବୁ, ଚାଲିବୁ।
କେତେ ଖଣ୍ଡେ ସାର୍ ଦେବାକୁ ପଡ଼ିବ?
କେତେ କଥା କ'ଣ? ତୁ ଯେତିକି ବାଟ ମୋ ସାଙ୍ଗେ ଯୁକ୍ତିତର୍କ କଲୁଣୁ, ଟପିକି ବାହାରକୁ ଗଲୁଣୁ, ତତେ ଆହୁରି ଏକ୍ସଟ୍ରା 20-25 ହଜାର କରିବା କଥା।
କ'ଣ? 20 25
ଟଙ୍କା 20,000 ଫାଇନ୍ ଦେବାକୁ ପଡ଼ିବ ତତେ।
20-25 ହଜାର?
ହଁ।
ଆପଣ ନେବେ 20-25 ହଜାର?
ହଁ।
2,500 ଟଙ୍କା ନେଇକି 2.5 ମାସ ହେଲା ଯାଇକି ସେ ପୁନିଆ ଜେଲ ଭିତରେ, ତାପରେ ବି ଆହୁରି କ'ଣ କ'ଣ ଲଗେଇବେ ରେ। ମୋ ଗାଡ଼ି ଦାମ ତ ଗାଈ ମୋଟ ବୋଧେ ସେଇ 10-12 ହଜାର ଖଣ୍ଡେ ଟଙ୍କା ହବ। ମୁଁ କାହିଁକି ଆଉ ଫାଇନ୍ ଦେବି ସାର୍? ମୁଁ ଚାଲିଲି।
ର, ମୋର ଫୋନ୍ ଆଇଛି। ଆଜ୍ଞା ଶ୍ୟାମଲ ବାବୁ, ହଁ, କହୁନାହାନ୍ତି। କ'ଣ ହେଲା? ଟ୍ରାଫିକ ନିୟମ ପୁଣି 3 ମାସ ଘୁଞ୍ଚିଗଲା, ଧରପକଡ଼ ହବନି? ସାରେ, ମୁଁ ତ ଧରି ସାରିଲିଣି, କ'ଣ ଏବେ ହବ? ମୁଁ ତ ତାଠୁ ଫାଇନ୍ ଆଦାୟ କରିବା କଥା, ଯୋଉ ପରିସ୍ଥିତି ଆସିଲାଣି ସିଏ ମୋଠୁ ଫାଇନ୍ ଆଦାୟ କରିବ। ଯା।
ମୁଁ ଚାଲିଲି ସାରେ, ବାଇ ବାଇ ବାଇ।